ଦେଖନ୍ତୁ, ମୁଁ ପ୍ରଥମ ଦିନଠୁ କହିଛି, ଆମ ସମସ୍ତଙ୍କର ଇଚ୍ଛା ଥିଲା ରଥଯାତ୍ରା ହଉ। କୋଟି କୋଟି ଜଗନ୍ନାଥ ପ୍ରେମୀ, ବିଶେଷ କରି 4.5 କୋଟି ଓଡ଼ିଆ ଲୋକଙ୍କର ଆରାଧ୍ୟ ଦେବତା, ତାଙ୍କର ଶତାବ୍ଦୀ ଶତାବ୍ଦୀ ଧରି ଯେଉଁ ପରମ୍ପରା ରହିଆସିଛି, ଯେଉଁ ନୀତିକାନ୍ତି, ତା ଭିତରେ ରଥଯାତ୍ରା ତା ପ୍ରମୁଖ ବିଷୟ ସେଥିରେ ରହିଛି। ତ ସେ ଦୃଷ୍ଟିରୁ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟକୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି। ଆଜି ସକାଳେ ମଧ୍ୟ ମୁଁ ଆପଣମାନଙ୍କ ଗୋଚରକୁ ଆଣିଥିଲି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଦୁଇଟି ଅନୁଷ୍ଠାନ, ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ, ଆଜି ଗଜପତି ମହାରାଜଙ୍କ ଠାରୁ ଜଗନ୍ନାଥ ସଂସ୍କୃତି ଏବଂ ତାର ଐତିହ୍ୟ ବିଷୟରେ, ତାର ପରମ୍ପରା ବିଷୟରେ ସମସ୍ତ ଆଲୋଚନା କରିଥିଲେ। ବିଶେଷ କରି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା, ଯିଏକି ପରମ ଭକ୍ତ ଜଗନ୍ନାଥଙ୍କର, ବାରମ୍ବାର ପୁରୀ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଏବଂ ଅହମ୍ମଦାବାଦର ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ରଥଯାତ୍ରାର ସଂସ୍କୃତି ରହିଛି, ସେ ପରମ ଭକ୍ତ ପ୍ରଧାନମନ୍ତ୍ରୀ ସିଏ ଯେଉଁଭଳି ଭାବରେ ତାଙ୍କ ନିର୍ଦ୍ଦେଶରେ ଅମିତ ଶାହାଙ୍କର ଆଜି ଚର୍ଚ୍ଚା ଆଲୋଚନା ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବଳିଷ୍ଠ ଯୁକ୍ତି, ଶତାବ୍ଦୀ ଶତାବ୍ଦୀ ଧରି ଚଳି ଆସିଥିବା ଇଏ ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ସମସ୍ତ କଥାର ବିଚାରକୁ ନେଇ ଯେଉଁ ରଥ ଗଢ଼ିବା ପାଇଁ ଯେଉଁ ଆଦେଶ ଦେଇଛନ୍ତି, ସମସ୍ତ ପ୍ରକାର କୋଭିଡ଼ ଆଇନ ଏବଂ କୋଭିଡ଼-19ର ଯେଉଁ ବ୍ୟବସ୍ଥା ଅଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାକୁ କରିଛନ୍ତି, ତାକୁ ପାଳନ କରିବା ପାଇଁ ଏ ସମସ୍ତ କଥାକୁ ଯୋଗାଯୋଗ କରି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିଗୋଚର ହେବା ଏବଂ ସ୍ୱରାଷ୍ଟ୍ର ବିଭାଗ ମନ୍ତ୍ରୀ ଆମର ଅମିତ ଶାହାଙ୍କ ଦୃଷ୍ଟିକୁ ଆସିବା, ଏସବୁ କଥାରେ ଓଡ଼ିଶା ପୁଅ, ଓଡ଼ିଶା ମାଟିର ପୁଅ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଯୋଗଦାନ ଅଛି, ମୁଁ ବିଶେଷ କରି ସୁପ୍ରିମକୋର୍ଟ ଏବଂ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଏ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଯେଉଁ ଆସ୍ଥା ଓ ବିଶ୍ୱାସ, ଯେଉଁ ଭାବାବେଗ, ତାକୁ ସମ୍ମାନ ଜଣାଇ ଉଚ୍ଚ ନ୍ୟାୟାଳୟ ଏଭଳି ନିଷ୍ପତ୍ତି ଆସିଛି। ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।